ଜୟ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ରୁମକୁ ଚାଲି ଚାଲି। ଇଏ କ୍ୟାମେରାମ୍ୟାନ୍ ହେଇଗଲା। ମାଧୁରୀ।
ଆମେ ଯେଉଁଠି ନିବାସରେ ଅଛନ୍ତି, ଏଇଠି ଆମର ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଛି। ଇଏ ହେଉଛି ସେଣ୍ଟ୍ରାଲ ୟୁନିଭର୍ସିଟି। ତ ଏଇଠି ଆମର କର୍ତ୍ତବ୍ୟ କ'ଣ? ଆମେ ଯେଉଁ ନିବାସରେ ରହୁଛନ୍ତି, ଆମର ଫ୍ୟାନ୍ ସେଠି, ଲାଇଟ୍ ଆମେ ସେଠି ଲିଭଉଛନ୍ତି କି? ଆମର ସେଇଠି ଅନ୍ୟର କ୍ଷତି ହେଲା ଭଳିଆ କିଛି କାର୍ଯ୍ୟକ୍ରମ ଆମେ କରୁଛନ୍ତି କି? ଯଦି କରୁଛନ୍ତି, ସେଥିରୁ ନିବୃତ୍ତ ରହିବା। ମୋତେ ଲାଗୁଛି ଆମେ ସମସ୍ତେ ସେଇଭଳିଆ କାର୍ଯ୍ୟକ୍ରମ କେହି କରୁନାହାନ୍ତି। ଯଦି ସେଇଭଳିଆ କାହାର ଏଇଭଳିଆ ମନୋଭାବ ଅଛି କି ମୁଁ ଏଠି ଟିକେ ଆସିଲେ କିଛି ଖରାପ, ଯେମିତି ଗୁଟକା ଖାଇବା, ତ ଆମର କେହି ପିଲା କରୁନାହାନ୍ତି ସେଇଭଳିଆ ବିଦ୍ୟାର୍ଥୀ ପରିଷଦରେ। କିନ୍ତୁ ଏଇଭଳିଆ କିଛି ଲୋକ ଅଛନ୍ତି, କିଛି ଏଇଭଳିଆ ମନୋଭାବ ପିଲାମାନେ ଆସୁଛନ୍ତି, ତ ସେଇମାନଙ୍କୁ ଲାଗୁଛି ଯେ ମୁଁ ଏଇ ସଂଗଠନ କି ଏଇ ପରିବେଶରେ ରହିପାରିବିନି, ତ ତୁରନ୍ତ ବ୍ୟାଗ୍ ପତ୍ର ଧରିକିନା ଘରକୁ ଯିବା ଦରକାର। ତ ଏଥିରେ କିଛି ଗୋଟେ ଡିସିପ୍ଲିନ୍ ଅଛି, ତ ଆମକୁ ଡିସିପ୍ଲିନ୍ ଭାବେ ରହିବାକୁ ପଡ଼ିବ। ତ ତାହେଲେ ଯାଇକିନା ଆମକୁ ଯେଉଁ ସେବା କାମ ମନୋଭାବ ଦେଇକିନା ଆସିଛନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଆମେ ସମସ୍ତେ ସେବା ପାଇଁ ମନୋବୃତ୍ତି ଭାବରେ ଆସିଛନ୍ତି। ତ ପ୍ରଭୁ ଜଗନ୍ନାଥଙ୍କ ସେବା କରିବା ପାଇଁ ଆମର ନିର୍ମଳ ଭାବମୂର୍ତ୍ତି ରହିବା ଦରକାର। ଯେଉଁ ଆମେ ସମସ୍ତେ କହୁଛନ୍ତି ଜ୍ଞାନ, ଚରିତ୍ର, ଏକତା, ତ ଆମର ସମସ୍ତ ତାର ଯଦି ପ୍ରସ୍ଫୁଟିତ ହେବ, ସେ ବଡ଼ ଦାଣ୍ଡରେ ଆମର ପ୍ରସ୍ଫୁଟିତ ହେବ। ସେଥିପାଇଁ ଆମେ ସମସ୍ତେ ଯେତେବେଳେ ଜ୍ଞାନ, ଚରିତ୍ର, ଏକତା ବିଦ୍ୟାର୍ଥୀ ପରିଷଦର ମୂଳମନ୍ତ୍ର ବୋଲି ସମସ୍ତେ କହୁଛନ୍ତି, ତାର ଗୋଟେ ଗତିବିଧି ହେଉଛି ଷ୍ଟୁଡେଣ୍ଟ ଫର୍ ସେବା, ଯେଉଁ ସେବା ମାଧ୍ୟମରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସେଥିପାଇଁ ଷ୍ଟୁଡେଣ୍ଟ ଫର୍ ସେବା ମାଧ୍ୟମରେ ତ ଆମେ ସମସ୍ତେ ଏଇ ଯେଉଁ କାହାକୁ କ'ଣ ଦାୟିତ୍ୱ ଦିଆଯିବ, ଆମର ପ୍ରମୁଖ କାର୍ଯ୍ୟକର୍ତ୍ତା ଆମକୁ କହିବେ କିଏ କି ନା ଆମେ କହିବେ କି ଆମେ ଦୁଇ ସାଇଡ଼ରେ ଛିଡ଼ା ହେଇନା ଆମେ ଟ୍ରାଫିକ୍ କଣ୍ଟ୍ରୋଲ କରିବା। ତ ଯାହାକୁ ଯାହା ଦାୟିତ୍ୱ ଦିଆଯିବ, ସେଇ ଦାୟିତ୍ୱରେ ସମସ୍ତେ ଦେବେ ଯିବାକୁ ପଡ଼ିବ। ଆମର ଭଉଣୀ କାର୍ଯ୍ୟକର୍ତ୍ତାକୁ ଆମେ ବାକ୍ସ କେଉଁ ଜାଗାରେ ଲଗାନ୍ତି? ଆମେ ସମସ୍ତେ ତ ମେଡ଼ିକାଲ ସେବାରେ ସମସ୍ତେ ଲଗାଉଛନ୍ତି। ମେଡ଼ିକାଲରେ ରହୁଥିବା ସାମ୍ନାରେ ଆସୁଥିବା ଗୋଟେ ସେ ବି ଆମର ଆମ୍ବୁଲାନ୍ସ ସେବାରେ ଦୁଇ ଗୋଟି କରିଡର କରିକିନା ଛିଡ଼ା ହୁଅନ୍ତି, ଆଉ ଭିତରେ ଭଉଣୀ କାର୍ଯ୍ୟକର୍ତ୍ତାମାନେ ଆମର ଷ୍ଟ୍ରେଚର ଧରିକରି ଆମର ଡକ୍ଟର ପାଖକୁ ଯାଆନ୍ତି। ତ ଆମକୁ ଯାହାକୁ ଯାଇ କିଛି ଭାଇମାନେ ଆମର ସେଇଠି ବହୁତ ଗୁଡ଼ିଏ ରଥଯାତ୍ରା ଦେଖି ଆସୁଥିବା ସମୟରେ କିଛି ଜାଗାରେ ଆମର ଅଳିଆ ମଳିଆ ପକାଉଥିବେ, ତାକୁ ସେବା କରିବା ପାଇଁ ଷ୍ଟୁଡେଣ୍ଟ ଫର୍ ଡେଭଲପମେଣ୍ଟ ନାଁରେ ଆମେ ସମସ୍ତେ କାର୍ଯ୍ୟକ୍ରମ କରିବା। ଏଇଥିରେ ଆମର ଏହିପରି ଭାବରେ ଯାହାକୁ ଯେମିତି ମେଡ଼ିକାଲ ଷ୍ଟୁଡେଣ୍ଟ ପାଇଁ ମେଡ଼ିଭିଜନର ଦୁଇଟା ଷ୍ଟଲ୍ ଅଛି, ତ ଷ୍ଟଲ୍ ଏଥିରେ ସେଥିରେ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ସମସ୍ତେ ସେଇଠି ଉପସ୍ଥିତ ରହିବେ। ତ ଆମର ବୁଧ ଭାଇ ଉପରକୁ ଆସିବେ। ତ ଆମ ନିକୁଞ୍ଜ ଭାଇ କାହିଁ ତ ଉପରକୁ ଆସ। ତ ଆମର ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ, ମେଡ଼ିକାଲ ଯେଉଁମାନେ MBBS ପାଠ ପଢ଼ୁଛନ୍ତି।
ବାକି ସବୁ ଅଫ୍ କରିଦିଅ, ବାକି ସବୁ ଅଫ୍ କରିଦିଅ। ବାକି ସବୁ ଡାଉନ୍ କରିଦିଅ ଭାଇମାନେ, ବାକି ସବୁ ଡାଉନ୍ କରିଦିଅ, ଏଇ ଲାଇନ୍ ଡାଉନ୍ କରିଦିଅ।
तिरंगा है लहराया, सारे छात्रों ने
ତାପରେ ସେ ଡାଉନ୍ କରିଦିଅ ଭାଇମାନେ।
सारे गांव में रहती है हरियाली,
ଡାଉନ୍ କରିବା।
भैया तब बैठ के बजावे ताली।
ଗୋଟେ ସାଇଡ୍, ଗୋଟେ ସାଇଡ୍ ଯିବା।
हर एक बस्ती तिरंगा है लहराया, सारे छात्रों ने करके ये दिखाया। तभी तो कहते हैं ना,
का भैया?
बात पूर्वक कहीं क्या, सारे युवाओं का
कॉलर रहता टाइट,
सारे युवाओं
का कॉलर रहता टाइट।
ABVP।
बोलो भारत माता की, बोलो भारत माता की। वंदे मातरम, ଜୟ ଜଗନ୍ନାଥ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।
ABVP।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆନୁକୂଲ୍ୟରେ ଆୟୋଜିତ ଏହି ରଥଯାତ୍ରା, ପବିତ୍ର ଘୋଷଯାତ୍ରା ଉପଲକ୍ଷେ ପୂର୍ବ ଦିବସରେ ଏହି ପ୍ରଶିକ୍ଷତା ଶିବିରରେ ମଞ୍ଚାସୀନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ମହାମନ୍ତ୍ରୀ ତଥା ବିଦ୍ୟାର୍ଥୀ ପରିଷଦର ସର୍ବୋଚ୍ଚ ନେତୃତ୍ୱ, ଆମମାନଙ୍କ ନେତୃତ୍ୱ, ରାଷ୍ଟ୍ରୀୟ ମହାମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର ସିଂ ସୋଲଙ୍କିଜୀ, ମଞ୍ଚାସୀନ ଷ୍ଟୁଡେଣ୍ଟସ୍ ଫର ସେବାର ଅଖିଳ ଭାରତୀୟ ପ୍ରମୁଖ ବଡ଼ ଭାଇ ଆଦରଣୀୟ ଭବାନୀ ଶଙ୍କର ଶର୍ମାଜୀ, ମଞ୍ଚାସୀନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୂର୍ବ କ୍ଷେତ୍ରର କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଆଦରଣୀୟ ଅପାଂଶୁ ଶେଖର ସିଲ ଦାଦା, ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସଭାପତି ଡକ୍ଟର ଦେବେଶ ଶଙ୍କର ହୋତା ସାର୍, ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ଶ୍ରୀ ସଦାଶିବ ପରିଷଦର ଆଡିସନାଲ ସେକ୍ରେଟାରୀ ବିଜୟ ସାର୍ ଏବଂ ମଞ୍ଚାସୀନ ପ୍ରତ୍ୟୁଷ ଦାନି ଭାଇ, ତା ସହିତ ପୁରୀ ଜିଲ୍ଲା ପ୍ରମୁଖ ରାକେଶ ସାର୍ ଏବଂ ଜିଲ୍ଲା ସଂଯୋଜକ ସାନ ଭାଇ ବିଭୁ ଭାଇ, ତା ସହିତ ମଞ୍ଚ ସମ୍ମୁଖରେ ବସିଥିବା ମୋର ସମସ୍ତ ଜଗନ୍ନାଥ ପ୍ରେମୀ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନଙ୍କୁ ଏ ପବିତ୍ର ଘୋଷଯାତ୍ରା ତଥା ମହାପ୍ରଭୁଙ୍କର ଦିବ୍ୟ ଲୀଳାର ଅନ୍ୟତମ ଅଂଶ ଏଇ ପବିତ୍ର ରଥଯାତ୍ରା ଅବସରରେ ବିଦ୍ୟାର୍ଥୀ ପରିଷଦ ତରଫରୁ ଆୟୋଜିତ ଏହି ରଥଯାତ୍ରା ସେବା କାର୍ଯ୍ୟକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, କିଛି ସମୟ ପୂର୍ବରୁ ଦେବେଶ ସାର୍ ଆମ ଆଗରେ ବିଷୟ ରଖୁଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର କୁହନ୍ତୁ କିମ୍ବା ସେ ଆନନ୍ଦ ବଜାରର କଥା କୁହନ୍ତୁ କିମ୍ବା ଆପଣ ବଡ଼ଦାଣ୍ଡର କଥା କୁହନ୍ତୁ, ଏ ତିନୋଟି ଜାଗା ହେଉଛି ବିଶ୍ୱର ଶ୍ରେଷ୍ଠ ନିଦର୍ଶନ ସାମାଜିକ ସମରସତାର। ଯଦି ସାମାଜିକ ସମରସତାକୁ ଶହ ଶହ ବର୍ଷ ପୂର୍ବରୁ କେଉଁ ଜାତି ସମଗ୍ର ବିଶ୍ୱ ଆଗକୁ ଦେଇ ଆଇଛି, ସିଏ ହେଉଛି ଆମ ଏ ଜାତିର ପ୍ରାଣକେନ୍ଦ୍ର, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ପବିତ୍ର ମନ୍ଦିର। ବନ୍ଧୁଗଣ, ଆମେ ସବୁବେଳେ କହୁ ଯେ ମହାପ୍ରଭୁ ଯେତେବେଳେ ନିଜ ସିଂହାସନ ଛାଡ଼ି ନିଜ ଭକ୍ତମାନଙ୍କର ପରିତ୍ରାଣ ନିମନ୍ତେ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ଆଉ ସେ କାହା କାନ୍ଧ ଦେଇ ଆସନ୍ତି? ସେ କାହା କାନ୍ଧ ଦେଇ ଆସନ୍ତି? ବୁଦ୍ଧ ଭାଇ ପ୍ରାସ୍ତାବିକ ସତ୍ରରେ କହୁଥିଲେ ଯେ ଦଇତାପତି ସେବାୟତ ନିଜ କାନ୍ଧରେ ମହାପ୍ରଭୁଙ୍କୁ ପହଣ୍ଡି କରି ରଥ ପର୍ଯ୍ୟନ୍ତ ଆସନ୍ତି। ଆଉ ସବୁଠୁ ବଡ଼ ସୌଭାଗ୍ୟର କଥା ଯେ ସେଇ ଦଇତାପତି ସେବାୟତ ମଧ୍ୟ ହେଉଛନ୍ତି ଆମ ଜନଜାତି ସମ୍ପ୍ରଦାୟର। ମହାପ୍ରଭୁଙ୍କ ପାଖରେ ହଉଥିବା 56 ପ୍ରକାର ନୀତିକାନ୍ତି ବା ଆମେ ଯାହାକୁ 56 ନିଯୋଗ ବୋଲି କହୁ, ସେ 56 ନିଯୋଗରେ 56 ପ୍ରକାର, ଯଦି ଆମେ ସାମ୍ପ୍ରତିକ ସମାଜ କଥା କହିବା, 56 ପ୍ରକାର ଜାତିରେ ବିଭକ୍ତ ବ୍ୟକ୍ତି ବିଶେଷ ମାନେ ମହାପ୍ରଭୁଙ୍କର ସେବା କରନ୍ତି। ଆମେ ତାଙ୍କୁ 56 ନିଯୋଗ ବୋଲି ମଧ୍ୟ କହୁ। ଯିଏ ପତାକା ବାନ୍ଧୁଥିବ ସେ ଲୋକ ଅଲଗା ହବ, ଯିଏ ଗରାରେ କାଖେଇକି ପାଣି ଆଣିବ ସେ ଲୋକ ଅଲଗା ହେଇଥିବ, ଯିଏ ତୁଳସୀ ଆଣିବ ଗୋଟେ ଲୋକ, ତୁଳସୀ ଦୟଡ଼ା ମାଳିବା ମାଳ ଗୁନ୍ଥିବା ଲୋକ ଅନ୍ୟ, ଏବଂ ଯିଏ ଅବଢ଼ା ରାନ୍ଧିବ ଲୋକ ଅନ୍ୟ, ଯିଏ ମାଟି ଆଟିକା ଆମର ଟେକିକି ଆଣୁଥିବ ସେ ଲୋକ ଅନ୍ୟ। ଆନନ୍ଦ ବଜାରରେ ଯିଏ ବସିକି ଅବଢ଼ା ବିକୁଥିବ ସେ ଲୋକର କାର୍ଯ୍ୟ ଭିନ୍ନ, ଯିଏ ମନ୍ଦିର ପରିସରକୁ ସଫା କରୁଥିବ ସେ ଲୋକର କାର୍ଯ୍ୟ ଭିନ୍ନ, ଯିଏ ମହାପ୍ରଭୁଙ୍କର ନୀତି ସେଜ ଘରର କାମ କରିବ ତା କାମ ଭିନ୍ନ, ଆଉ ଯିଏ ମହାପ୍ରଭୁଙ୍କୁ ନୀତି ଜଗୁଥିବ ତା କାମ ଭିନ୍ନ। ତେବେ କୁହନ୍ତୁ, ଯେଉଁମାନେ ସବୁବେଳେ କୁହନ୍ତି ଯେ ଏ ଜାତି ବା ଏ ରାଷ୍ଟ୍ର ସବୁବେଳେ ଜାତି ଆଧାରରେ ଆମ ମହାପ୍ରଭୁଙ୍କ ଉଦାହରଣ ଦରକାର ପଡ଼ିଲେ, ବେଳ ପଡ଼ିଲେ ଆପଣମାନେ ତାଙ୍କୁ ଯାଇ ଦେବେ। ଯଦି ତମେ ଜାତିବାଦୀ, ତ ଯଦି ତମେ ହେତୁବାଦୀ, ତମେ ଥରେ ଯାଇ ଆମ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦର୍ଶନ କରି ଆସ, ତମେ ଜାଣିବ ଏ ଠାକୁର ଜାତି, ଧର୍ମ, ବର୍ଣ୍ଣ ସମସ୍ତିଙ୍କ ଉପରେ। ଅନ୍ୟ ଧର୍ମର ଲୋକମାନେ ତାଙ୍କୁ ଦର୍ଶନ ଦେବେ ବୋଲି ସେ ପତିତ ପାବନ ଭାବରେ 22 ପାହାଚକୁ ତଳକୁ ଓହ୍ଲେଇ ଯାଇଛନ୍ତି ଆଉ ବର୍ଷରେ ତାଙ୍କୁ ସାକ୍ଷାତ ଦର୍ଶନ କରିବେ ବୋଲି ରଥଯାତ୍ରା ମାଧ୍ୟମରେ ଆସୁଛନ୍ତି। ତେଣୁ ଏଇ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଯାହାକୁ କୁହାଯାଏ, ଯାହାର ଜିନିଷ ହେଉଛନ୍ତି, ଯାହାର ଅଭଡ଼ାକୁ ଆମେ ମହାପ୍ରସାଦ କହୁ, ଯାହାକୁ ଆମେ ମହାପ୍ରଭୁ କହୁ, ଯାହାର ଦାଣ୍ଡକୁ ଆମେ ବଡ଼ ଦାଣ୍ଡ ବୋଲି କହୁ, ସେଇଭଳି ମହାପ୍ରଭୁଙ୍କର ଏ ପରମ ପବିତ୍ର ଘୋଷଯାତ୍ରାରେ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ସେବା କାର୍ଯ୍ୟ ପୁରୀ ସ୍ତରରେ କେବଳ ସୀମିତ କରିକି ଆରମ୍ଭ କରିଥିଲା, ସେତେବେଳେ ଗୋଟେ ଚ୍ୟାଲେଞ୍ଜ ଆମମାନଙ୍କ ସମ୍ମୁଖକୁ ଆସିଲା।
ଦୀପୋ ହରତୁ ମେ ପାପं ଦୀପଜ୍ୟୋତିର୍ନମୋऽस्तु ते। ଶୋଭାं କରୋତି କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦ୍ୱେଷବୁଦ୍ଧିବିନାଶାୟ ଆତ୍ମଜ୍ୟୋତିର୍ନମୋऽस्तु ते। ଆତ୍ମଜ୍ୟୋତିଃ ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତିଃ ନମୋऽस्तु ते। ବ୍ରହ୍ମଜ୍ୟୋତିର୍ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତିର୍ନମୋऽस्तୁ ते।
ଦେବାଶିଷ ଦାସ ଭାଇ, କଟକ। ଟିକେ ଭଉଣୀମାନେ କେମିତି ଯିବେ ଭୋଜନ ମଣ୍ଡପ, ଟିକେ ଆପଣ ଯାଆନ୍ତୁ ସାଙ୍ଗରେ। ଦେବାଶିଷ ଦାସ ଭାଇ ଟିକେ ସାଙ୍ଗରେ ଯାଆନ୍ତୁ, ଦୁଇ ଲାଇନ୍ କରିକି ଟିକେ ଜଲ୍ଦି କେମିତି ଯିବେ ଭୋଜନ ମଣ୍ଡପକୁ।
ଚାଲ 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 ବାବା ଚାଲ।
କେତେ ପାଣିରେ।
ବଡ଼ ମଜା ଆସୁଛି। ଦେଖ, ଆଉ ଗୋଟେ ଆଇଲା ଆଇଲା, କଟପ୍ପା ଡନ୍ ଆଇଲେ।
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା।
ଭାଇ, ଠିକ ନାହିଁ, ଠିକ ନାହିଁ। ଯେ ପାଣି।
ଝୁମରା ଲାଗିଯାଇଛି ପୁରା ସିରିଏଲ।
ଟିକେ ଠିଆ ହୋ, ସମ୍ବଲପୁର ବରଗଡ଼ ଗୋଟେ ଫଟୋ।
ଲଗେଇ ଦେ।
ଏପଟ ଏପଟ ହ୍ୟାଲୋ ପଛ ନବନି ଏଇଟା। ହ୍ୟାଲୋ ଗାଇସ୍।
ଟିକେ ଗଲା।
ଜୟ ଜଗନ୍ନାଥ। हेलो गाइस, हम लोग अभी आ रहे हैं। प्रकाश भैया हाई वाले दीजिए। बोले ସାଙ୍ଗ। ଜୟ
ବାह, ସେମ୍ ଭିଡ଼ିଓ କ୍ୟାମେରା ତୋର ଆସେ।
ଶୁଭ।
ଏପଟେ ଆମେ ହାଇ କରିବୁ। ହାଇ ଗାଇସ୍, ଆସନ୍ତୁ ଦେଖିବା ପୁରୀ। କଣ କହିଲ?
ଦେଖ ଗାଇସ୍, ଆମ ପିଲା ଆଗ ସବୁ ଫଟୋ ପାଇଁ ବୋଲେ ବ୍ୟସ୍ତ ବ୍ୟସ୍ତ। ଦେଖ ଗାଇସ୍, ଆମ ଭଉଣୀ ଆଗ ଇଏ ବ୍ୟାଗ୍ ଧରିକି ପହଞ୍ଚନ୍ତି, ସେ ନଦୀ ଗାଧେଇ ଗଲେ। ଇଏ ସାଙ୍ଗଟା ଆମର ଫୁଲ୍ ବିଜି। ଗାଇସ୍, ଅଲ୍ ବଡ଼।
ଭାଇ, ପଇସା ଅଛି କି? ଚିଲରା ନାହିଁ ଭାଇ।
ଗାଇସ୍, କେମିତି ପାଣି ଆଉଛି। କେତେ ଫଟୋ ଗାଇସ୍, ଦେଖ ଗାଇସ୍, ପାଣି ଆଉଛି, ଲୋକମାନେ ଗାଧଉଛନ୍ତି।
ବ୍ୟାଗ୍ ଦେଖିବା।
ହ୍ୟାଲୋ ଗାଇସ୍, ଆମେ ନଦୀରେ ଅଛୁ ଏବେ, ପୁରୀ ନଦୀରେ। ଆମେ ଏଠି 2 ଜଣ ଅଛୁ, ବୁଲାବୁଲି ଆଇଛୁ। ଗାଇସ୍, ପୁରୀ ସମୁଦ୍ର କେତେ କେତେ ଗହଳି। ହ୍ୟାଲୋ ଗାଇସ୍, ଆଗେ କ'ଣ କିଣୁଛନ୍ତି ଦେଖ ଗାଇସ୍।
ଗାଇସ୍, ବ୍ୟାଗ୍ ଫୁଲ୍ ହେଇଗଲାଣି। ଆହୁରି ଏଇଠି ଅଛି।
ଗାଇସ୍, ଗୋଟେ ଭଲ ଗୋଟେ ଡାଇଲଗ ଗାଇସ୍। ର ର ର କହ। ଯାକ ପୁରୀ କେମିତି ଲାଗୁଛି?
କଣ କିଣିବ? ଏଇ ନା ଯିବା।
ତିନିଟା ହେଇଯିବନି କି? ମୁଁ ଗୋଟେ ନେବି, ଇଏ ଗୋଟେ ନେବ, ସେ ଗୋଟେ ନେବ। ଏୟାରଟେଲ ସେ।
ଚାଲ, ଫଲୋ କର। ଦେଖ ଗାଇସ୍, ଗୋଟେ ଜିନିଷ ଖୋଜୁଛନ୍ତି, ପାଉନାହାନ୍ତି ଆମର ଭଉଣୀଟା।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ କ'ଣ ଯେ ସ୍ୱର୍ଗଦ୍ୱାର। ଏଠି ବର୍ତ୍ତମାନ ଅଛୁ। ଚାଲେ ଯାଉଛୁ ଗାଇସ୍। ହଁ, ଆଇଡେଣ୍ଟି କାର୍ଡ ଗୋଟେ ମୁଁ ରଖିଦେଲି, ମୟୂରୀ ନା କାହାର। ଦେଖନ୍ତୁ ଗାଇସ୍, ଆମର ଓ ମାଧୁରୀ। ଗାଇସ୍, ଦେଖନ୍ତୁ, ଯାଉଛୁ। ଏଠି ଭଉଣୀ ଦୁଇ ଜଣ ଅଛନ୍ତି ସାଇଡ୍। ଗାଇସ୍, ଚାଲୁଛନ୍ତି ଆମେ। କେତେ ମସ୍ତ ମସ୍ତି ପୁରୀ ସମୁଦ୍ର କୂଳରେ ଗାଇସ୍। ସ୍ୱର୍ଗଦ୍ୱାର ଯାଉଛୁ ଗାଇସ୍। ଦେଖନ୍ତୁ, ଆମର ସାଙ୍ଗ ପିଲା ଆଉ ସବୁବେଳେ ଯାଉଛନ୍ତି ଅଛନ୍ତି ସାଙ୍ଗ ପିଲା। ଆସ ଟିକେ ତ ଗାଇସ୍। ଦେଖ ଗାଇସ୍, ଆମ ଭଉଣୀ ଯାଉଛନ୍ତି ଦୁଇ ଜଣ।
ଡିପ୍ରେସନ ମାଇଣ୍ଡ ଡିପ୍ରେସନ ଲୋକ।
ହଉ, ଠିକ ଅଛି।
ବର୍ତ୍ତମାନ ଯାଉଛୁ ଆମେ ସ୍ୱର୍ଗଦ୍ୱାର।
Welcome. ତାହେଲେ ଖାଇବାରେ ବ୍ୟସ୍ତ ଅଛନ୍ତି ଗାଇସ୍। ଦେଖ ଗାଇସ୍।
କିଏ କିଏ ଚାରିଟା?
ସବୁ।
ମୁଁ ଆଜି କଣ କଣ ସପିଂ କରିଛି ଭାଇ।
ହଁ।
ମୋର ସପିଂ ଦେଖ କେତେ କଣ କରୁଛି ଆଜି। ବଜେଟ 5000 ପଳେଇଲା।
ହଁ, ଠିକ ଅଛି।
ଏ ଖଜା ବ୍ୟାଗ କାଇଁ?
ଅଛୁ ଚାରି ଜଣ ଆମେ। ତମେ ସେଠି।
ଜଲ୍ଦି। ଭାଇ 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 ଭାଇ, ଦେଖ ରେ ମା, ବେଜତ କରିଦଉଛ। ବାପା ଭଲେ ଯିବା, ଭଲେ ଯିବା। ଭାଇ, ତ ମାଇନାଠୁ ପଇସା ଧରିବା ଭାଇ, ହେଲା ଖର୍ଚ୍ଚ କରିବା। ଏ ହାତରେ ମିଶ ନା ଇରେ, ଏଡି ରଜ ଦୋଳି ଖେଳ ଦଉଛେ ବାପା। ଭାଇ।
ରାଇଟ୍, ଆଚ୍ଛା ରାଇଟ୍। ବାପା, ତମ ଲକ୍ଷ୍ୟସ୍ଥଳୀ ପହଞ୍ଚିଲା, ଲକ୍ଷ୍ୟସ୍ଥଳୀ ପହଞ୍ଚିଲା। ସମସ୍ତଙ୍କୁ ଧନ୍ୟବାଦ।
ଚାଲ ଚାଲ ଚାଲ, ଆମେ
ଟିକେ ଭାଇ, ଚାଲ ରାଇଟ୍।
ଚାଲ।
ଜୟ ଜଗନ୍ନାଥ।
ଆସ ଆସ, ବାହାର ଆସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଶଳା।
ଫିଲ୍ମ ମିଳେଗା।
ଯିବା।
ହଁ। ପିନ୍ଧିବୁ କି ମୋର?
ରେକର୍ଡ ବି ଟିକେ ରଖ ଭାଇ, ରାତି ହେଲା।
ରକେଟ ଚାଲେ।
ସବୁ ପଳେଇ ଯାଉ ଜଣେ ଜଣେ।
ଆମେ I gentleman.
Gentleman କାଇଁ ସାଗର ଯେ?
ତମେ ଲାଷ୍ଟ ଆଡେ ଥିଲ କି?
ଭାଇ।
ଆମେ ତ ରଥ ପାଖରେ।
ରଥ କଣ ଟିକେ
ଭିଡ଼ିଓ ଚାଲିଛି।
ସୁଟିଂ ଚାଲୁଛି।
ସାଗର, ଆଉ କି ସବୁ ଫୋନ ନାହିଁ?
କା ପାସ୍ ହେଲା ପାର୍ଟି କାଇଁ? କେମିତି ଲାଗିଲା ପୁରୀ ଯାଇକି? ଏ ଦିଦି, କେମିତି ଲାଗିଲା ପୁରୀ ଯାଇକି?
ପୁରୀ ଯାଇକି ବହୁତ ବଢ଼ିଆ ଲାଗିଲା। ତାଠୁ ବଡ଼ ଖୁସି ଆଉ କିଛି ନାହିଁ, କିନ୍ତୁ
ଭିଡ଼ିଓ କର, ସର୍ଟ ଭିଡ଼ିଓ ଗୋଟେ ଲାଷ୍ଟ ଦରକାର ଭିଡ଼ିଓଟା। ଜୟ ଜଗନ୍ନାଥ, ଜୟ ଭିଡ଼ିଓ ବନା ଭାଇ। ପ୍ରଶ୍ନ ଭାଇ, ଏଇ ଆସ, ଗୋଟେ ଭିଡ଼ିଓ କର ABVP ର, ଆମେ ପୋଷ୍ଟ କରିବା। ସମସ୍ତେ କରୁଛନ୍ତି ଭିଡ଼ିଓ ଗୋଟେ କର।
ହ୍ୟାଲୋ ଗାଇସ୍, ଆମେ ପାଲାଖିନ ପହଞ୍ଚିଲୁ ବର୍ତ୍ତମାନ। ଏଠି ସାଙ୍ଗସାଥିରେ ସାଙ୍ଗସାଥି ବ୍ୟାଗ୍ରେ ଅଛନ୍ତି ଆଉ।
କୁଆଡ଼େ ଯିବେ ମା? ଅଟୋ।